ଆଜ୍ଞା, ଧୋକା ଦେଇଦେଲା ଜିଓ ହଟଷ୍ଟାର। ଆଜ୍ଞା ହଁ, କ'ଣ ଧୋକା ଦେଇଦେଲା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆଜ୍ଞା ଦେଖି ପକାନ୍ତୁ। ଚ୍ୟାନେଲରେ ଯଦି ନୂଆ, ତେବେ ଗୋଟେ ତଳେ ପଡ଼ୁଛି, ସବସ୍କ୍ରାଇବ୍ କରି ପକାନ୍ତୁ। ଆଜ୍ଞା, ମ୍ୟାଚ୍ ପୂର୍ବରୁ ସମସ୍ତଙ୍କୁ ସ୍ୱପ୍ନ ଦେଖେଇଲା କି ଜିଓ ହଟଷ୍ଟାର, ଆଜ୍ଞା ହଁ, ଯେଉଁ ନୂଆ ପ୍ଲାଟଫର୍ମ ଗୋଟେ ମାଡ଼ି ଆଇଛି, ମୋଡ଼ି ମାଡ଼ି ଯୋଡ଼ି ଜାଡ଼ି ହେଇକି ଡିଜନି ପ୍ଲସ୍ ହଟଷ୍ଟାର ଆଉ ଜିଓ ସିନେମା ମିଶିକି ଜିଓ ହଟଷ୍ଟାର ବନିକି ଆଜ୍ଞା ପଳେଇ ଆଇଲା। ସମସ୍ତଙ୍କୁ କହିଲା କି ଆମେ ଆପଣଙ୍କୁ ପୁରା ମାଗଣା ସହିତ, ଯେମିତି ଆମେ ଆପଣଙ୍କୁ ମାଗଣାରେ ଖୁଆଉଥିଲୁ, ସେଇଭଳିଆ ଖୁଆଇବୁ। କିନ୍ତୁ ଠିକ୍ ଖାଇବାକୁ ବସି ସାରିଲା ପରେ ବିଲ୍ ଲମ୍ବା ଚଉଡ଼ା ପଳେଇ ଯାଉଛି। ଆଜ୍ଞା ହଁ, ପ୍ରଥମ ମ୍ୟାଚ୍ ପାକିସ୍ତାନ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ହେଉଥିଲା। କିଛି ଲୋକଙ୍କର କହିବା କଥା କି ତାଙ୍କ ମ୍ୟାଚ୍ ଦେଖିବା ମଝିରେ ତାଙ୍କୁ ଗୋଟେ ଆଡ଼୍ ଆସିଥିଲା ଏବଂ ସେ ଆଡ଼୍ରେ ଲେଖା ହେଇଥିଲା କି ଆପଣଙ୍କର ମାଗଣା ଖାଇବା ସରିଯାଇଛି, ଆପଣ ଯଦି ଖାଇବେ ତାହେଲେ ପଇସା ଦେବାକୁ ପଡ଼ିବ। ଆଜ୍ଞା ହଁ, ଏଇଭଳି କିଛି ଲେଖିବାକୁ ଆଇଥିଲା। ଆପଣଙ୍କୁ ଯଦି ମ୍ୟାଚ୍ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପଇସାଟି ପେମେଣ୍ଟ କରନ୍ତୁ। ପଇସାଟି କେତେ ନା 299 ଟଙ୍କା, ନହେଲେ 399 ଟଙ୍କା। ମାଗଣା ଯୁଗ ସରିଗଲା। ଏବେ ଜିଓ ହଟଷ୍ଟାର ତଣ୍ଟି ଚିପିକି ପଇସା ନେବ ଯାହା ଜଣା ପଡ଼ିଲାଣି। ଆପଣଙ୍କ ପାଖକୁ କ'ଣ ଆଇଲାଣି ଏଇଭଳିଆ ମେସେଜ? ଯଦି ଆପଣ ଲାଇଭ୍ ଷ୍ଟ୍ରିମ୍ କରୁଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ଯଦି ନ ଆଇଛି, ଠାକୁରଙ୍କୁ ଡାକନ୍ତୁ କେବେ ବି ସେଇ ଚିଠାଟା ନ ଆସୁ ଆଇପିଏଲ୍ ସରିଲା ପରେ।